ସବୁ ମିଶିକି ଖାଉଛନ୍ତି। ଖାଇବା କେମିତି ହେଇଛି ଟିକେ କୁହ ଭାଇ, ଟିକେ କହ।
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ସରିଗଲାଣି ମଟନ୍।
ଆଉ ସବୁ ଭଲ ନା?
ଆମ ଦଳ ଜିତି ସାରିଲାଣି।
ଚିକେନ। ପାପଡ଼। Leg piece chicken.
ଧନ, ରେଡ଼ି?
ଏକଦମ ରେଡ଼ି। ଏବେ ଟିକେ ଟିଫିନ୍ ହାଲକା, ତାପରେ ଖାଇବା ଆଉ।
ଓକେ।
ଖାଇବା ଟାଇମ୍ ସରିଗଲା, ଏବେ ଆସିଲା ଆଇସ୍କ୍ରିମ୍ ଟାଇମ୍। ପାଣି ଦେଖନ୍ତୁ, ଆମେ ଜିତିଗଲୁ। ଆମେ ଓଡ଼ିଆ, ଆମ କମ ପଖାଳ କଂସା ସତରେ ଭଲ ନା କୁହ? ଆଚ୍ଛା ନା?
बहुत अच्छा।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ପ୍ଲାନିଂ ଅଛି, ଆମ ଘରକୁ ଗେଷ୍ଟ ମାନେ ଆସିବାର ଅଛନ୍ତି, ଇନଭାଇଟ୍ ହେଇଛି। ତ ଏବେ ଯିବା, ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7ଟା। ଏବେ ଯିବା, ଟିକେ ପ୍ରିପାରେସନ୍ରେ ଲାଗି ପଡ଼ିବା। ବାବୁ ମାର୍କେଟ ଯାଇକି ଅଲରେଡ଼ି ଜିନିଷପତ୍ର ନେଇ ଆସିଲେଣି। ଆମେ ଏବେ ଆମର କାମ ହେଲା କି ରସୁଣ ଫସୁଣ ଛଡ଼ାଛଡ଼ି, ସେ ଅଟା ଦଳା, କେତେ କ'ଣ କାମ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ।
ଅଟା ଦଳୁଛ ମାମୁଁ, ତମେ ବସିକି ଦେଖୁଛ? ଆଁ?
ମା କ'ଣ କରୁଛନ୍ତି?
ମା କ'ଣ କରୁଛନ୍ତି? ରସୁଣ ଛଡ଼ଉଛନ୍ତି।
ତାଙ୍କ ମାମୁଁ ମାନେ ଆସିବାର ଅଛନ୍ତି। ବହୁତ କିଛି ବହୁତ।
ବଡ ମାମୁଁ ଆସିବେ, ସାନ ମାମୁଁ ଆସିବେ।
ଅଲରେଡ଼ି ସେ ବେସନ ଫେସନ ଗୋଳେଇ ଗୋଳାଇ ରଖିଦେଲେଣି, କାହିଁକିନା ଟିକେ ବେସନଟା ଫୁଲିଲେ ପକୁଡ଼ି ଟିକେ ଭଲ ଲାଗେ। ବୋଉଙ୍କୁ ଦେଇ ଦେଇଛି, ଆମର ରସୁଣ ଛଡ଼ଉଛନ୍ତି। ବାବୁ ଯାଇଥିଲେ ମାର୍କେଟ, ଏବେ ଆସୁଛନ୍ତି। ତ କ'ଣ କ'ଣ ଜିନିଷ ଆଣିଛନ୍ତି ବୋଉ ଟିକେ ଦେଖେଇଦେଲ ବ୍ୟାଗରୁ ବାହାର କରିକି।
ଟମାଟୋ।
କଦଳୀ, ଧନିଆ ପତ୍ର।
ତା ଭିତରେ ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ।
ଲଙ୍କା, ଲେମ୍ବୁ।
ଆଉ ଅମୁଲ।
ଅମୁଲ।
ମିଲ୍କ ମେଡ୍, ତାପରେ ଆଳୁ, ପିଆଜ, ରସୁଣ।
ଆଳୁ, ପିଆଜ, ରସୁଣ।
ଆଉ ଆଉ ଗୋଟେ ତରଭୁଜଟା ଆସିଛି, ଛୋଟିଆ ତରଭୁଜଟେ, ସେଟା ରଖା ହେଇଯାଇଛି ଏଇଠି ଆଉ।
କଟା ହେଇ ଖିଆ ହବ ବୋଲି।
କଟା ହେଇ ଖିଆ ହବ ଆଉ।
ଟମାଟୋଟା ଥୁଆ ହେଇଛି ସାମ୍ନାରେ, ସେଟା ହିଁ ଦେଖିପାରୁନ।
ଟମାଟୋ। ଟମାଟୋ ସାମ୍ନାରେ ଥୁଆ ହେଇଛି ଆଉ।
ଏତିକି ସାମାନ ବାବୁ ଆଣିକି ଆସିଛନ୍ତି। ତ ଏବେ ଯିବା।
ଆଉ ଚିକେନଟା?
ହଁ, ଚିକେନଟା ଉପରେ ଅଛି।
ତମେ ତ ଖାଇପାରିବନି, ଖେଳିଦବ ସେତିକି।
ତମେ ଯଦି ଖାଇଥାନ୍ତ, ଆଜି ଏଇ ନଳି ଚେହେରା ଦେଖେଇ ନଥାନ୍ତ।
ଓକେ।
ଏଠି ଯାଇକି ଅଟା।
କ'ଣ ହେଲା? ଚିକେନ ଧୁଆ ଚାଲିଲା?
ଚିକେନ ଏବେ ପରିଷ୍କାର ହବ।
ଓହୋ, ପରିଷ୍କାର।
ଇଏ ଲେଗ୍ ପିସ୍ ଦିଟା ମାତ୍ର ଆଣିଛ?
ଦେଖୁନି କେତେଟା ଅଛି, ତିନିଟା ମୁଁ ଭାବୁଛି ଥିବ ବୋଧେ।
ଛୁଆ ତିନିଟା ତିନିଟା ଖାଇଦିଅନ୍ତୁ, ଭଲ ନା। ଦିଟା ଅଛି।
ନା, ମୁଁ ଭାବୁଛି ତିନିଟା ଅଛି।
ଭାବୁଥାଅ, ଦିଟା ଅଛି। ହଁ ବି ତିନିଟା। Thank you, thank you. Chicken leg piece processing ଏରା ଟିକେ ଅଳିଆ ଯାହା ଥିବ ଟିକେ ବାହାର କରିଦେବା।
ଅଳିଆ, ଓକେ।
ଦେଖୁ, ଚାଲି ପାରିବିନି।
ପିକୁଲୁ ସେଠି କ'ଣ କରୁଛନ୍ତି? ମାମା?
ଚାଲି ପାରିବିନି।
ଚାଲି ପାରୁନ ନା? ଅଟାରେ କ'ଣ ଏମିତି ବୁଲେଇ ଦେଇଛ ବେଡ଼ି? ସେ ଦେଖିଲ, ଅନେଇଲ, ଅଟାରେ ବେଡ଼ି ପକେଇ। ମାମା, କ'ଣ ଅଟାରେ ବାନ୍ଧୁଛ ଗୋଡ଼କୁ? ଆଁ, କ'ଣ ପାଇଁ?
ଖେଳ ଚାଲିଛି।
ଓ, ଖେଳ ଚାଲିଛି କି?
ନା।
ଆଉ?
ବନ୍ଧା ଚାଲିଛି।
ବନ୍ଧା ଚାଲିଛି। ହଉ ହଉ। ସେ ତାର ବହୁତ ଖୁସି ଆଜି, ତାଙ୍କ ଫ୍ରେଣ୍ଡ ମାନେ ଫ୍ରେଣ୍ଡ ମାନେ ସବୁ ଆସିବେ, ସେଇଥିପାଇଁ।
ତାର ଫ୍ରେଣ୍ଡ ଆସିବେ ନା। ହଁ, ଖେଳିବ ଆଉ ଟିକେ ଗଲେ ପୁରା। ତାର ଆଉ ସିଏ ଆଉ ମିଳିବନି।
ତାକୁ ଆଉ ଫାଙ୍କା ପାଇବନି ହେଲା। ସେ ଗୋଟେ ରୁମ୍ ଭିତରେ ତାର ଖେଳନା।
ପାଠ ପଢିକି ଆସିସାରିଲାଣି।
ପାଠ ପଢିକି ଆସିଲାଣି?
ହୁଁ।
ଆଉ ଗୁଡ ଗାର୍ଲ ଆଉ।
କଣ ଭାବୁଛ କି?
ନାଇଁ କି?
ଏବେ କହୁନା, ସେ ଆସିବା ପୂର୍ବରୁ ସେ ଯାଇକି ସେ ଏଇଠି ପାଠ ପାଖରେ ବସିଥିବ।
ପୁଣି ପାଠ ପଢିଦବ।
ସବୁ କରିଦବ। ଆସିଲେ କିନ୍ତୁ ଆଉ କରିବନି, ଖେଳିବ। କାହାକୁ ଯଦି ପାଇଲା ଆଉ ପାଠ କଥା କହିବନି, ଖେଳ ଷ୍ଟାର୍ଟ।
ତାହେଲେ ଖେଳ start ଆଉ, ନାଇଁ କି? ନୁହେଁ କି ମାମା?
ଆଉ ନଥିଲେ କେହି, ପାଠ ଛଡା ଆଉ କେହି ନୁହଁ।
ପାଠ ଆଉ ପେଣ୍ଟିଂ।
ଖାଲି ବହି। ହଁ, ବାସ୍, ଖାଲି ବହି ପାଖରେ ତ ବସିଥିବ ଆଉ ଯାହା ପଢୁ।
ଆଉ କଟିଂ।
ହଁ।
ପେଣ୍ଟିଂ, କଟିଂ ଆଉ ଷ୍ଟଡି।
ବାସ୍।
ଷ୍ଟଡି।
ମ୍ୟାରିନେଟ୍ ହେଉଛି। ଓକେ, ଲୁଣ।
ମ୍ୟାରିନେଟ୍ ମାନେ ଖାଲି ହଳଦୀ ଆଉ ଲୁଣ ଆଉ ଲେମ୍ବୁ।
ଓହୋ।
ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା।
ଓ, ତମ ସେ ଯୋଉ ଇଏଟା ଖତ ଖତ। ମାମା ଏଇଭଳିଆ କିଏ କରି ଶିଖିଛନ୍ତି, କମେଣ୍ଟ କରି ତମକୁ ଜଣେଇବେ ହେଲା।
ତମେ ଏଇଟାକୁ ବହୁତ ପସନ୍ଦ କରୁଛ, ମୁଁ ଜାଣିଛି। ମୁଁ ଯେତେବେଳେ ଗୋଳେଇଲା ବେଳକୁ କହୁଛନ୍ତି ସେଇଭଳିଆ କର।
ଏଇଟା ଆକ୍ଚୁଆଲି କ'ଣ କି, ମୁଁ ଛୁଆଦିନ ଦେଖିଥିଲି ବୁଢ଼ୀ ମା କ'ଣ କରନ୍ତି କହିଲ, ସେ ଯୋଉ ନାଳିଆରେ ଆଗରୁ ତ ସେ ଯେଉଁ ବାଉଁଶ ଯେଉଁ ପାତରେ ତିଆରି ଯେଉଁ ଡାଲା ନାଳିଆ ଏଇଥିରେ ହୁଏନି କି ମାଛ ଫାଛ ଭାଜ ଇଏ କରନ୍ତି, ଧୁଅନ୍ତି, ଆଇଁଷ ପାଛିଆ ଗୋଟେ ହୁଏ, ସେଇଥିରେ ସେ ସବୁ ଏମିତି ଲୁଣ ହଳଦୀ ପକେଇକି ଏଭଳିଆ ଏମିତି ହଲୁଅନ୍ତି, ମୁଁ ଜାଣିଛି।
ଡାଲା, ଡାଲା।
ନାଇଁ?
ପୁନର୍ଜନ୍ମ ଜେଜେମାଙ୍କର ଭାବିଦିଅ ମୋ ଭିତରେ। ଘରେ ତମ ଘରେ ତ ସମସ୍ତେ କୁହନ୍ତି, ଆମ ବୋଉ ତ କୁହନ୍ତି ଆଉ ଶାଶୁ ମା ବୋଲି। ଆଉ ତମ ଘରେ ସମସ୍ତେ କୁହନ୍ତି ତମ ଜେଜେମା। ଅଦା ରସୁଣ ପେଷ୍ଟ ହବ। ଏଠି ବାଇଗଣକୁ ହଳଦୀ ଗୁଣ୍ଡ ଲୁଣ ଗୋଳେଇକି ରଖିଦେଇଛି, ଆଉ ବାଇଗଣ ଛଣା ହବ। ସେପଟେ ଭାତ ହେଇସାରିଲାଣି। ଏବେ ଯିବା ମସଲା ଗ୍ରାଇଣ୍ଡିଙ୍ଗ କରିଦେଇକି ଚିକେନଟା ବସେଇବା। ତାପରେ ପକୁଡ଼ି ଛଙ୍କା ହବ, କାହିଁକିନା ଆମର ଗେଷ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଗରମ ଗରମ ପକୁଡ଼ି ଛଙ୍କା ହବ।
ଠିକ୍।
ଚାଲ ଗ୍ରାଇଣ୍ଡିଙ୍ଗ କରିବା। କାମ ସରୁନି, ଟାଇମ୍ କିନ୍ତୁ ସରିଯାଉଛି। ହଁ, ଏବେ ଚିକେନ ବନେଇବା। ଡିସ୍ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲଟା ଟିକେ ଗରମ ହେଲା ପରେ ହାଲକା ଚିନି ପକେଇବା ଆଉ ଏଇସବୁ ଗୋଟା ମସଲା ଗୋଟା ମସଲାକୁ ପକେଇଦେବା।
ଚିନି କ'ଣ ପାଇଁ ପକାଯାଏ? ଚିନି
ଚିନିଟା ପକାନ୍ତି କଲର୍ ପାଇଁ।
ଓକେ।
ପକେଇ ଦଉଛି।
ସେ କ'ଣ ବେଡରୁମ୍ ଡାକିଲାଣି ମାମା, କ'ଣ ବେଡରୁମ୍?
ସେ ଏସି ରୁମ୍ରେ ସିଏ ରହିବ, ପ୍ଲସ୍ ମାଆକୁ ଡାକିକି ନେଇକି 2 ଜଣ ବସିବେ, ଖେଳିବେ, ଯାହା କରିବେ।
ସେ ଏବେ କହୁଛି ବା ଏଇଠି ଯୋଉ ହଲ୍ର ଗୋଟେ ଏସି ଲଗେଇଦେବା ଡାଡି।
ଆଉ ଟିକେ ବଡ଼ ହେଇଯାଉ।
ରେଡ଼ି।
ଭାତ ହେଇଗଲା। ଏଠି ଦେଖ, ଚିକେନ ଆଉ ଆଳୁ କଟା ହେଇକି ରଖା ହେଇଛି। ଏଠି ରହିଛି ବେସନ ଗୋଳା ହେଇକି, ଏଠି ଅଟା ଚକଡ଼ା ହେଇକି, ମାନେ ସବୁ ଯୋଉ ମେନ୍ ମେନ୍ କାମ ଗୁଡ଼ା ସବୁ ସରିଯାଇଛି।
କାମ।
ତେଲ ଗରମ ହେଇଗଲା, ଗୋଟେ ଗୋଟେ ମସଲା ଦେଖ କେମିତି ଚିନିଟା କେମିତି ମେଲ୍ଟ ହେଇଯାଇଛି ପୁରା ରେଡ୍ ରେଡ୍। ମାନେ ହେଲ୍ପରର କାମ ସରିଯାଇଛି, ମିସ୍ତ୍ରୀ କାମଟା ବାକି ଅଛି। ପିଆଜ ପକଉଛି।
ଗୋଟା ମସଲା କେତେ ଜୋର ଫୁଟିଲା ଦେଖି।
ଏଇ ଡିସ୍ରେ ନା ମୁଁ ବାପାଙ୍କ ଘରେ କାହିଁ କରିପାରେ ନା।
କରିପାର ନା?
ଡିସ୍ରେ ମୁଁ ବାପାଙ୍କ ଘରେ କରିପାରେ, ମୁଁ ମୋତେ କଢ଼େଇରେ ହିଁ କମ୍ଫର୍ଟେବୁଲ୍।
ତମେ ଗୋଟେ ସିଙ୍ଗଲ ଚୁଲା ନେଇ ଆସ, ତଳେ ରଖିକି ବସିବ, ଚେୟାର ଦେଇକି ଷ୍ଟୁଲରେ ବସିବ, ଆରାମସେ କରିବା।
ହଁ, ସେମିତି କଲେ ନେଇ ଆସ। ନେଇ ଆସ।
କ'ଣ ଆରମ୍ଭ ହେଇଗଲା?
ହଁ, ବାଇଗଣ ଛାଙ୍କିଲି।
ଓକେ।
ଆକ୍ଚୁଆଲି କିଣିକି ଆଣିବା ଅପେକ୍ଷା
ବନେଇଦେବା ଘରେ।
ଭଲ। ମାନେ କ'ଣ, ତମେ ଜାଣିଲ ପିଓର ତେଲ ମୁଁ ଛାଙ୍କିଲି, ସେଇ ତେଲ ଛଙ୍କା ଖାଇବ, କିନ୍ତୁ ବାହାରୁ ଖାଇଲେ ଦେହ ଖରାପ, ଘରେ ଖାଇଲେ ଟିକେ ଚଳିବ।
ସେ କ'ଣ କି ସେଇ ତେଲ ଉପରେ ରଖୁଛନ୍ତି ନା, ସେଇଟା ବେଶୀ ପୋଡ଼ା ତେଲଟା, ଫ୍ରେଶ୍ ତେଲଟା ଦେହ ଖରାପ କରିବନି।
ପୋଡ଼ା ତେଲରେ ନା, ଏତେଟା ମାନେ ଇଫେକ୍ଟ ପଡ଼ିବନି ଏଠି।
ସେପଟେ ପିଆଜ ହେଇଗଲା।
ହେଇଗଲା, ଏବେ ମସଲା ପଡ଼ିବ, ମାନେ ଅଦା ରସୁଣ ପେଷ୍ଟ ପଡ଼ିବ। ହଁ, ସବୁ।
କ'ଣ ହେଲା, ଅଦା ରସୁଣ ପେଷ୍ଟ ଏବେ ପଡ଼ିବ ନାଇଁ କି?
ହଁ, ପକେଇଲି।
ଓକେ।
ରେଡି।
Ready ready.
ଏବେ ଯିବ ଯାଅ ତମେ।
ଠିକ୍ ଅଛି। ଧନ, ହେଇଗଲା ବାଇଗଣୀ?
ହଁ, ବାଇଗଣ ହେଇଗଲା। ଏବେ ବାଇଗଣୀ ଆଉ ଗୋଟେ ବାହାରି ପଡ଼ିବା ପୂର୍ବରୁ ମୁଁ ଫାଷ୍ଟ କ'ଣ କରିଛି, ଏଠି ମସଲା ଗୁଣ୍ଡ ମସଲା ଦେଇଦେଇଛି। ସେ ଟିକେ ପାଣି ଦେଇଦେମି, ତାପରେ ମସଲା ପକେଇବି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଇଏ ହେଲା ଚିକେନ ମସଲା ଆଉ ଟିକେ ଧନିଆ ଗୁଣ୍ଡ। ଟିକେ ପାଣି ଦେଇଦେବା।
ମିକ୍ସ ହେଇଗଲା ଏଇଠି ନାଇଁ?
ହଁ, ଏଠି
ମାନେ ସେଠି ମିକ୍ସ ହେବା ଅପେକ୍ଷା ଏଠି ମିକ୍ସ କରିଦେଲା ଆଉ ଟିକେ ଭଲ ହବ ନାଇଁ?
ଏବେ ଛାଡ଼ିଦେବି, ଦେଖୁନ। Ready ready.
ଏବେ କଲରଟା ଆସିଗଲା ନାଇଁ?
ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ଆଉ ଲଙ୍କାଗୁଣ୍ଡ ପଡ଼ିବ ମାନେ କଲର୍ ଚେଞ୍ଜ।
ଲଙ୍କାଗୁଣ୍ଡ ପଡ଼ିବ ମାନେ କଲର। ଠିକ୍ ଅଛି।
ଏବେ ଆମର ବାବୁ ପଳେଇ ଆସିଲେ ଟିକେ ହେଲ୍ପ କରିବାକୁ। ମାନେ ଟିକେ ମସଲାଟା କଷା ହେଉଛି ନା, ଏପଟ ସେପଟ ଟିକେ ଅଧିକ ହେବ ଖଡ଼ିକା ମାରିବାକୁ। ମୋର ହାତ କଣ ହେଇଯାଉଛି। ଆହୁରି ପୁଣି ଚିକେନ୍ ପଡ଼ିଲେ ଆହୁରି ବତା ଲାଗିବ। ହଁ, ଅଛନ୍ତି ବାବୁ, ଟିକେ ହେଲ୍ପ କରିବେ।
ହାଇଟ୍ ହେଇଯାଉଛି ନା?
ହଁ।
ହାଇଟ୍ ହେଇଯାଉଛି ପିଆଜ।
ସେଥିଲାଗି ଏସବୁ ଜିନିଷ ତଳେ କରିବୁ ଭଲ।
ତଳେ କରିବ।
ମସଲା ହେଇଗଲା ରେଡ଼ି, ଏବେ ଚିକେନ୍ ପଡ଼ିବ।
ଓକେ। ଚିକେନ୍ ତ ପୁରା ମ୍ୟାରିନେଟ୍ ହେଇକି ଅଛି ଆଉ ନାଇଁ?
ଖାଲି ପାଣିଟା ମରିଲେ ତରକାରୀ ହେଲା, ମେନ୍ ଚିକେନ୍ ପାଣି।
ଏ ବଡ଼ ଇଏ ଡାଙ୍ଗଟା ଆଣିବେ କି?
ସେଇଟାରେ ହେଇଯିବ।
ଆଳୁ ଟିକେ ପଡ଼ିବ, କଟା ହେଇନି।
ଚିକେନ ଟିକେ ଆଳୁ ଯଦି ନ ପଡ଼ିଲା, ତାହେଲେ ସେ ଚିକେନ ମଜାଟା ଆସିବନି ନା।
ମଜା ଆସିବନି।
ଓକେ।
ଆମେ ସବୁ ଆଳୁ ପ୍ରେମୀ। ଚିକେନ ନ ଖାଇଲେ ଚଳିବ, ଆଳୁଟା କିନ୍ତୁ।
ଆଳୁ ଝୋଳ ପ୍ରେମୀ।
କିଏ କିଏ କିଏ?
ମାମୁଁ, ସାନ ମାମୁଁ।
ଚିକେନ।
ଟିକେ ଟିକେ ନ ଘାଣ୍ଟିଲା ବେଳକୁ ସିଏ ତାର ଲାଗିଯାଏ।
ଚିକେନ ହେଇଗଲା, ଦେ ଏବେ ପକୁଡ଼ିଟା ପକ।
ପକୁଡ଼ି ପକେଇଦିଏ, ତାପରେ ମୁଁ ଟିକେ ହାତ
ପକୁଡ଼ି ତ ହେଇଗଲା ଏବେ ରେଡ଼ି ନାଇଁ?
ରେଡି ନୁହଁ, ହବ। ଏବେ ପକୁଡ଼ି ଛଙ୍କା ହବ।
ଛଙ୍କା, ଓକେ।
ଫ୍ୟାନ୍ଟା ଦିଆ ହେଇନି, ଦେଇଦିଅ ଫ୍ୟାନ୍ଟା।
ମାମୁଁ, ସାନ ମାମୁଁ, ମାମୁଁ ପିକୁଲ କୁଆଡ଼େ ଗଲେ? କ'ଣ କରୁଛ ରେ ମାମା? ଓକେ, ଗୁଡ୍।
ଭଲ କାମ କରୁଛି।
ମାମା ପିକୁ ନେଇକି ଆସୁଛି କ'ଣ?
ମାମୁଁ।
ଥଣ୍ଡା ପାଣି।
ହାତରେ ସୁଦ୍ଧା ପଡ଼ିଗଲା।
ହାତରେ ସୁଦ୍ଧା ପଡ଼ିଗଲା ନା? ହଉ।
କ'ଣ ୱାଟରମେଲନ୍ କଟା ହେଉଛି?
ଭଲ ହବ। ନା?
ତମର କ'ଣ ଗୋଲେଇକି?
ରେଡ୍ ହବ ନା, ରେଡ୍ ହବନି? କହିଲ।
ରେଡ୍ ହବ। ତମର କ'ଣ ଗୋଲ କରିକି ତମର ସବୁବେଳେ କଟାଟା, ମୋର ଫାଳ ପୁରା। ଦିଅ, କାଟିଦିଅ, ଟିକେ ଦେଇଦେବ। ତାପରେ ଚିକେନ୍ ବସିଛି, ହେଲେ ଖିଆ ହବ। ଆଉ ଛୋଟ ଭାଇର ପୁଣି ଡ୍ୟୁଟି ଅଛି, ଜଲ୍ଦି ଯିବ।
ଓକେ।
ପିସ୍ ପିସ୍ କରିକି ଦିଅ, ମୁଁ କାଟିଦେବି, ତମେ କାଟିପାରିବନି। ଟିକେ ଟିକେ ଖାଉ ତ, ମୁଁ ଆଣୁଛି ଖାଇବା। ତାପରେ ଭାତ ଖାଇବୁ ନା ରୁଟି? ଅଟା ଦଳି ରଖିଛି, ବନେଇଦେବି ସାଙ୍ଗେ ସାଙ୍ଗେ।
ହଁ, ଦେଇଦେବ।
ରୁଟି ନା ଭାତ, କୋଉଟା ଖାଇଲେ ଭଲ ଲାଗିବ? ଭାତ ହେଇସାରିଛି।
କ'ଣ ତା ସାଙ୍ଗରେ?
ଧାନ ରେଡ଼ି?
ଏକଦମ ରେଡି। ଏବେ ଟିକେ ଟିଫିନ୍ ହାଲକା, ତାପରେ ଖାଇବା ଆଉ।
ଓକେ, ଚାଲ ଚାଲ।
हो रहा है आज इतना गर्मी नहीं, आपको देख के लग रहा है सिर्फ गर्मी हो रहा है।
ଏବେ ପକୁଡ଼ି ଲାଷ୍ଟ।
ଏବେ ଲାଷ୍ଟ ଭାରି ଦେଇଦେବା, ଗରମ ଗରମ।
ଓକେ।
ଖାଇବେ।
ଏପଟେ ଚିକେନ।
ରୁଟି, ଭାତ, ଚିକେନ।
ରେଡ଼ି।
ପାପଡ଼ ଛଙ୍କା ହବ, ପାପଡ଼ଟା ଏବେ ଛଙ୍କି ଦଉଛି।
ଡିନର ଭଲସେ କରିପାରିବେନି।
155, 155।
बहुत अच्छा स्कोर हुआ, बहुत अच्छा स्कोर हुआ। तो फिर देखते हैं।
आप रिव्यू दीजिए, कौन जीतेगा?
हेलो गाइस, मेरा नाम गाइस सुधा तू नाम।
ନା, କ'ଣ ପାମ୍ପଡ଼ ଛଣା ହେଲାଣି? ଓକେ।
ଛଙ୍କା ହେଲାଣି।
ଆଉ ସେପଟେ ତ ଚିକେନ।
ଚିକେନ ହେଇଗଲା, ଏବେ ପାଣି ଦେବି। ମୁଁ ଡାକିଛି, ପାଣି ଦେବି।
ଓହୋ।
ଗରମ ପାଣି ଦେଇଦେବା। କଷା ଟିକେ ବାହାର ଯାଇଛି, ନେଇ ଦେଇଦେବା, କଷା ଖାଇବେ।
ଓକେ।
ଇଏ ଗ୍ୟାସ୍ ବନ୍ଦ ହେଲା। ଆଉ ଖାଲି ରୁଟି ହବ।
ଓକେ।
ଏବେ କ'ଣ କରିବି? ପାଣି ଦେଇଦେଉଛି।
ପାଣିଟା ଦେଇଦିଅ।
ଦେଲି ନା, କଷା ପୁରା କ୍ଲାସ୍। ଗରମ ପାଣି ଦେଇଦେଲି। Ready, ready.
Ready. ଆଉ ଟିକେ ବୁଲେଇ ଦିଅ, ମସଲାଟା ମିକ୍ସ ହେଲାନି।
ହେଇଗଲା, ହେଇଗଲା। ଫୁଟିଲେ ହିଁ ତା ଅସଲିୟତଟା ଆସିବ।
ଠିକ୍ ଅଛି, ଏବେ ଟିକେ ଢାଙ୍କି ଦିଅ।
ପାଣି ଦେଇଦେଲି ଚିକେନରେ। ଏଠି କଷା ହେଇଯାଇଛି ରେଡ଼ି, ସମସ୍ତେ ଅଛନ୍ତି। ଯଦି କଷା ଟିକେ ନ ଦେବା ଭଲ ଲାଗିବ କି?
ଚାଲ।
ଚାଲ, ମିଶିକି ଟିକେ ଟିକେ କଷା ଖାଇଦେବା।
ଓକେ, ବେଗୁ।
ଆସ।
ଆସ, ଆସ, ଆସ। ବଡ଼ ପ୍ଲେଟ୍ ଗୋଟେ ଆଣିଲନି।
ବୋଉ ଖାଇଲ?
ବୋଉ। ଏ ରାଜୁ ଭାଇ ଯଦି କଷାଟା ଆସିଲା ନାଇଁ କି?
ମୁଁ ଆସିଲି ବୋଲି ସେ ମାତାଜୀ।
ଚିକେନ ପିସ୍, ଆଳୁ ପିସ୍ ଖାଲି ଝୁରିଲା। ଆଉ ଚିକେନ ଆସେ ଦେଖାଉଛି। ଏଇଠି ଦେଖା। ଓହୋ।
ମାମା, ନୋ ଡିଷ୍ଟର୍ବ କରନା।
ରେଡି।
ଡାକିଦେବା ରାଜୁ ଭାଇ, ଭାଇ, ରାଜୁ ଭାଇ।
मेरा नाम।
ସବୁ ମିଶିକି ଖାଉଛନ୍ତି। ଖାଇବା କେମିତି ହେଇଛି ଟିକେ କୁହ ଭାଇ, ଟିକେ କହ।
ବହୁତ ଭଲ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ରାଜା ଭାଇ, ଠିକ ଠାକ ଲାଗୁଛି ତ?
ପୁରା ଓକେ।
କାଇଁ ଉଡଉନ ତ? କାଇଁ ମୁଁ ଦେଖିପାରୁନି।
ଉଡ଼ି ଉଡ଼ି ଉଡ଼ିକି ଏଇଠି।
ଉଡ଼ିକି ସେକେଣ୍ଡ ଟାଇମ୍ ଗଲାଣି।
ଉଡ଼ିଲାଣି।
କେମିତି ଲାଗୁଛି ଭାଇ?
ବହୁତ बढ़िया, ବହୁତ ଭଲ।
ବଢିଆ ଲାଗୁଛି।
ବହୁତ ଭଲ ଲାଗୁଛି।
ବେଟା, ଭଲ ଲାଗୁଛି? ଇଏ ଦି ଯୋଡ଼ି ପିକୁ ପିହୁ ମିଶିକି ଖାଉଛନ୍ତି।
ଧନ, ସିଆଡ଼େ ନୁହଁ, ଏଇ ପାଖରେ।
ଆଉ କେହି ଖାଉନାହାନ୍ତି, ଏତିକି ଆମେ ଖାଉଛୁ।
ଏତିକି ଆମେ ଖାଉଛୁ, ଆଉ ସବୁ ଆଉ କେହି ଖାଉନାହାନ୍ତି। ଆଇଟମ୍ ଏଠି ସରିଗଲାଣି, ମଟନ୍।
ଆଉ ସବୁ ଭଲ ନା? ଆମ ଦଳ ଜିତି ସାରିଲାଣି।
ଚିକେନ। ପାପଡ଼, ସାଲାଡ଼। ସାଲାଡ଼ ଆଉ ଭାଇ ଦରକାର?
ହଁ, ଦିଅ।
ଆମ୍ବ, ଭେଣ୍ଡି ଭଜା।
ଖାଉଛୁ।
ଇଏ ଟିକେ ନନଭେଜ ଖାଉନି, ସେଥିଲାଗି ନନଭେଜ ଖାଉଛି, ଝୋଳ ନା।
ଆସୁନା।
क्या क्या हुआ बेटा?
ଆଉଟ୍।
ପାପଡ଼ ଖାଇବ?
पाटीदार भी गया, पाटीदार गया।
ତମକୁ ତରକାରୀ ଦରକାର? ଓକେ, ଦଉଛି।
ହଁ, ଆସିବା। ଆଉ ଦେଖିଏ।
ଭାଇ, କେମିତି ଲାଗିଲା ଖାଇବା? ସତରେ ଶାନ୍ତି ଲାଗି ତ? ପେଟଟା କାଇଁ ଆଉ ଟିକେ ବାହାରିନି। ସବୁ ଖେଳ ନିଶା, ଦେଖିପାରୁଥିବେ, ଖେଳ ନିଶା। ସବୁ ବାହାରିଲେ, ସବୁ ନୁହଁ, ଭାଇ ବାହାରିଲା, ପଳେଇବ, କାହିଁକି ନା ତାର ଖେଳଟା ଟିକେ ନିଶା, ଯୋଉଟାକି ମୋବାଇଲରେ ଦେଖିଲା ବେଳକୁ ଭଲ ଲାଗୁନି, ସେଥିଲାଗି। ହଉ। हाँ, मम्मी खाएंगे पखल भात। हाँ, मम्मी खाएंगे अभी। ଭଜା, ପୋଟଳ ଭଜା, ଶାଗ ଭଜା, ପଖାଳ, ସାଲାଡ଼ ଖାଇବେ।
अरे, अभी और।
ଏଠି ଆମର ଦେଖିପାରୁଥିବେ ପୁରା ସ୍ପେଶାଲ ଦହି ପଖାଳ ଭାତ। ଆମ ଭଉଣୀ ବି କହିଲେ ଖାଇବା ପାଇଁ ପଖାଳ ଭାତ। ଫାର୍ଷ୍ଟ ଟାଇମ୍ ପାଇଁ ଖାଇବେ, କାହିଁକିନା ସିଏ ଓଡ଼ିଆ ନୁହନ୍ତି ଯେହେତୁ। ଆମର ଓଡ଼ିଆରେ ହିଁ ପଖାଳଟା ହେଲା ଫେଭରେଟ୍। ଫାର୍ଷ୍ଟ ଟାଇମ୍ ପାଇଁ ଖାଇବାକୁ ଯାଉଛନ୍ତି ନା ପଖାଳ, ଦେଶୀ ପଖାଳ। ଭଉଣୀ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବାକୁ ଯାଉଛନ୍ତି, ସିଏ ପୁଣି ରାତିରେ ନା କଣ? ଚାଲ, ଖାଇକି ଦେଖ କେମିତି ଲାଗୁଛି।
फर्स्ट टाइम खा रहे हो?
ହଁ, first time.
First time test କରୁଛି।
ଜି।
ଟେଷ୍ଟ କରୁଛି। First time.
First time, Yes. ଖାଇକି ଦେଖ କେମିତି ଲାଗୁଛି। ଆଉ ପଖାଳ ସହିତ ଦେଖନ୍ତୁ ସ୍ପେଶାଲ ଆଇଟମ୍ ଆମର ଶାଗ ଭଜାକୁ ପୋଟଳ ଭଜା, ତା ସହିତ ହେଲା ଆମର ଭେଣ୍ଡି ଭଜା, ଆଉ ଏଠି ଟିକେ ସାଲାଡ଼। ଯେହେତୁ ଆମର ଏଠି ଆମର ହେଲା ଚିକେନ ହେଇଥିଲା, ଯେହେତୁ ଟିକେ ହାଲକା। କ'ଣ ସୁପର, ସଚ ମେ? ବାସ୍, ଆମେ ଓଡ଼ିଆ, ଆମ ପଖାଳ ଭାତ ଭାରି ବଢ଼ିଆ। खा के देखो। हाँ, जो भी एक बार खाते हैं ना, ଓଡ଼ିଆ ପଖାଳ ଭାତ ଭାରି ବଢ଼ିଆ। ବୁଝିପାରିଲ? ଓଡ଼ିଆ।
ଓଡ଼ିଆ।
ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ।
अरे वाह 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 वाह, बहुत अच्छा।
सच में। चलो।
बंद कर दिया गया।
ଆମେ ବି ଖାଇବା।
पीकू, पीकू, चलो मैं टेंट में खेलेंगे। नहीं, मैं स्लाइम।
ଖାଇବା ଟାଇମ୍ ସରିଗଲା, ଏବେ ଆସିଲା ଆଇସ୍କ୍ରିମ୍ ଟାଇମ୍। ଗରମ ଦିନ ନା, ଆଇସ୍କ୍ରିମ୍ ଟିକେ ଖାଇଲେ ଭଲ ଲାଗେ। आइसक्रीम गर्मी के दिन में।
गर्मी का दिन में नहीं, ठंडा में और मजा आता है।
आपको नहीं चाहिए, आपको पखाल भात खा लेना। ପାଣି ଦେଖନ୍ତୁ, ଆମେ ଜିତିଗଲୁ। ଆମେ ଓଡ଼ିଆ, ଆମ କମ ପଖାଳ କଂସା ସତରେ ଭଲ ନା କୁହ? अच्छा है ना?
बहुत अच्छा।
बस।
ପଳେଇବ? ହଁ, ଯା।
जाएंगे साथ में।
चलो।
Okay, bye bye.
Bye.
ଆମର Bye.
Say bye. Thanks for the such a nice party.
Bye bye.
कैसा लगा और हमारा पानी का भात कैसा लगा?
सब पानी पानी हो गया।
पानी पानी।
पानी पानी हो गया ना। You say something.
मेरा टेस्ट नहीं लग रहा।
बोलो तो कुछ, कुछ तो बोलो।
कैसा लगा?
अच्छा लगा।
अच्छा लगा।
अच्छा लगा।
लाइक करो सबसे।
जय जगन्नाथ।
ଜୟ ଜଗନ୍ନାଥ।
बहुत बढ़िया। और like, share, subscribe.
Like, share, subscribe.
Like करो।
लाइक, शेयर, सब्सक्राइब सॉरी करो।
ସରି କର।
ଓକେ।
ପିକୁ, ଆଉ ଗୋଟେ ପିକୁ ପାଇଁ, ସରି, Pihu ପାଇଁ ଗୋଟେ କମେଣ୍ଟ ଦେବେ।
Bye, good night.
ହଉ।
ପିହୁ ବେଟା ପାଇଁ।
ଓକେ।
ବହୁତ ସାରା ଆଶୀର୍ବାଦ।
Bye, good night. Say good night.
Good night.
Bye, good night.
Good night. ଚલો।
ଆମେ ବି ରହିଲୁ, ବାଇ ବାଇ।